ପୁନରୁଦ୍ଧାର ହୋଇଥିବା ଡାକଘର ଚାଲିଛି ଭଡ଼ା ଘରେ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ଅଭିଯୋଗ। ଜଗତସିଂହପୁର ସଦର ଜଁକୋଟି ପଞ୍ଚାୟତ ପରିସରରେ ଥିବା କେନ୍ଦ୍ରୀୟ ଡାକଘର 2021 ବର୍ଷରେ ଚତୁର୍ଥ ଅର୍ଥ କମିଶନ ଓଡ଼ିଶା ସରକାରଙ୍କ ପକ୍ଷରୁ ବେରୁଆ ଜଁକୋଟି ଡାକଘର ମରାମତି ନିମନ୍ତେ 50,000 ଟଙ୍କା କାର୍ଯ୍ୟନିର୍ବାହୀ ବିଭାଗୀୟ ଅଧିକାରୀଙ୍କ ନାମରେ ଥିବା ଡାକଘର ମରାମତି ନିମନ୍ତେ ମଞ୍ଜୁରୀ କରାଯାଇଥିବା ବେଳେ ରଙ୍ଗ ମାରି ସରକାରୀ ଅର୍ଥ ଚଳୁ କରାଯାଇଛି ବୋଲି ସାଧାରଣରେ ବଡ଼ ଚର୍ଚ୍ଚା ଚାଲିଛି। ଦୀର୍ଘ 4 ବର୍ଷ ହେବ 50,000 ଟଙ୍କା ଖର୍ଚ୍ଚ ହୋଇ ଡାକଘରର ପୁନରୁଦ୍ଧାର ହୋଇଥିଲା। ତେବେ କ'ଣ ପାଇଁ ବନ୍ଦ ପଡ଼ିଛି ଏବଂ ଭଡ଼ା ଘରେ ଡାକଘର କ'ଣ ପାଇଁ ଚାଲିଛି, ଏହା ଉପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ବଦଳରେ ଚୁପ୍ ବସିଥିବା ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଘରକୁ କେବଳ ମରାମତି ପାଇଁ କିଭଳି ଦିଆଗଲା 50,000 ଟଙ୍କା, ତାହା ପୁଣି ଘର ମରାମତି କାମ ଅଧାରେ କିଭଳି ବିଲ୍ କରାଗଲା? ଏଠି ସରକାରୀ ଅର୍ଥକୁ ଖୁଲାମଖୁଲା କରାଯାଇଛି ଲୁଟ୍। ତେବେ ଏହି ଲୁଟ୍ ପଛରେ କାହାର ହାତ ରହିଛି? ନେତା ନା ବ୍ଲକ ପ୍ରଶାସନ ନା ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯାହାର ହିସାବ ମାଗୁଛନ୍ତି ଜଙ୍କୋଟି ପଞ୍ଚାୟତବାସୀ। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ଏହା ଉପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସଠିକ୍ ତଦନ୍ତ କରିବେ ବୋଲି ଆଶା କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟଟା ଦେଲେ।
ସୀତାରାମ ନାୟକ, ଜଙ୍କୋଟି ଗ୍ରାମ ପଞ୍ଚାୟତ, ଗ୍ରାମ ବେନୁପୁର, ପୂର୍ବତନ ନାୟବ ସରପଞ୍ଚ।
କଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି କଣ, ଦେଖନ୍ତୁ, ଆମର ପଞ୍ଚାୟତ ବିକାଶ ଉପରେ କେମିତି ପୋତି ହେଇ ପଡି ଡାକଘର। ଏଠି ଡାକଘର ଯେତିକ ବର୍ଷା ଦିନେ ଯେତିକ ପାଣି ଆସିବ, ସବୁ ଯାକ ଡାକଘରେ ହିଁ ସଞ୍ଚୟ ହେଇ ରହିବ। ଯେମିତି ଲୋକ ଯେମିତି ଖୋଲୁଛନ୍ତି ଆଜିକା ଡେଟ୍ରେ, ଯେମିତି କରୁଛି ସରକାର, ଯେମିତି କରୁଛି, ଡାକଘରେ ସୁବିଧା ସବୁ ଅଛି। କ୍ୟାସ୍ ଯେମିତି ଡିପୋଜିଟ୍ କଲେ ଯେମିତି ଡବଲ ଇଏ ମିଳୁଛି, ସେମିତି ବର୍ଷା ଦିନେ ବର୍ଷା ତାର ପାଣି କଣ କରୁଛି ନା ଡାକଘରେ ଡିପୋଜିଟ୍ କରୁଛି, କାଳେ ଡବଲ ବର୍ଷା ହବ ବୋଲି। ଦେଖନ୍ତୁ, ଇଏ ହେଇଛି ଡାକଘର ପୁନରୁଦ୍ଧାର କାମ ହେଇଛି।
କେବେ ହେଇଥିଲା?
ଇଏ 2021 ହେଇଛି, ଦୀର୍ଘ 3-4 ବର୍ଷ ହବ ଆଉ।
4 ବର୍ଷ ଭିତରେ ପୁନରୁଦ୍ଧାର କରାଯାଇଛି, ଯାହାକି ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଡାକଘର।
ଆଜ୍ଞା।
ଏଇଟା ପଇସାଟା କୋଉ ହେଡରେ ଖର୍ଚ୍ଚ ହେଇଛି?
ଏଟା ପଇସାଟା ଖର୍ଚ୍ଚ ହେଇଛି ସରପଞ୍ଚ ପାଣ୍ଠିରୁ, ତାଙ୍କ ହେଡରୁ ଖର୍ଚ୍ଚ ହେଇଛି।
ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ସରପଞ୍ଚ ହେଡରୁ ଖର୍ଚ୍ଚ।
ହଁ, ମାନେ ଇଏ ମାନେ ହରିଲୁଟୁ ଆଉ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତମର କଣ ଥିଲା? ଯଦି ଡାକଘର କରୁଥିଲ, ଆଜିକା ଡେଟରେ ଗଭର୍ଣ୍ଣମେଣ୍ଟ ଦଉଛି 1,20,000 ଟଙ୍କା ଗୋଟେ ଇନ୍ଦିରା ଆବାସ ଦେଢ ବଖରା ଘର ପାଇଁ। ଡାକଘର ଇଏ ଦେଢ ବଖରା ଘରର ଅଧା। ଏଇଆକୁ ସେଇ ଯଦି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କାହିଁ ଆଉ ଲକ୍ଷେ ଟଙ୍କା ପୁରେଇକି ଡାକଘର କଣ କାମ ହେଇଛି?
କଣ କାମ ହେଇଥିଲା?
ମରାମତି ହେଇଛି, ଚୂନ ଲିପା ହେଇକି ବିଲ୍ ହେଇଛି, ଆଉ କଣ କାମ ହବ?
କେବଳ କଲର କରିକି ବିଲ୍ କରିଛି?
ହଁ, କଲର ହେଇ ଆପଣ ଦେଖୁନାହାନ୍ତି, ତଳ ଦେଖନ୍ତୁ ଯଦି।
କହିବାକୁ ଗଲେ 4 ବର୍ଷ ଭିତରେ ପୁନରୁଦ୍ଧାର ହୋଇଥିବା ଘର ଆଜି ପଡିଛି ଭଙ୍ଗା ଦଦରା ଭିତରେ।
ଆଜ୍ଞା।
ତ ବର୍ତ୍ତମାନ ଡାକଘର କୋଉଠି?
ଡାକଘର ଏଇଠି ଲେଖା ହେଇଛି ବା, ଡାକଘର ଉଠି ଯାଇଛି, ମହାବୀର ଶିବା ଦୋକାନ ପଛପଟ ଡାକଘର।
ଏଇଠି ଯେତେବେଳେ ଘର ଥିବା ବେଳେ ଅନ୍ୟ ଜାଗାରେ ଭଡାରେ ଲାଗିଛି?
ଭଡାରେ ଡାକଘର ଚାଲିଛି।
ଇଏ ବର୍ତ୍ତମାନ ଏଠି ଯୋଉ ଥିଲା, ଏଇଟା ପଞ୍ଚାୟତ ଘରେ ଭଡାରେ ଲାଗିଥିଲା କି?
ନାଇଁ, ଇଏ ପର୍ସନାଲ ଡାକଘର ତାର ସ୍ୱତନ୍ତ୍ର ଆଗରୁ ଥିଲା। ଇଏ ବାଉଣ୍ଡିଂ ଫାଉଣ୍ଡିଂ କିଛି ହେଇନଥିଲା ଆଗରୁ। ଇଏ ବି ଖୋଲା ଖୋଲାମରେ ଇଏ ପ୍ରଥମରୁ ଅଛି। ଆମ ପିଲାଦିନୁ ଦେଖି ଯାଉଛୁ ଡାକଘର ଏଇଠି ଅଛି। ଯେତେବେଳେ ବାଉଣ୍ଡ୍ରିଟା ହେଇଗଲା ପରେ ଇଏ ହଉଛି।
ଆପଣଙ୍କ ଅଭିଯୋଗ କଣ ରହୁଛି?
ଅଭିଯୋଗ ଏଇଆ ରହୁଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାକଘର, ତେଣୁକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାକଘର ଇଏ ପଞ୍ଚାୟତ ପଇସା କୋଉ ବାବଦରେ ଡାକଘର ଖର୍ଚ୍ଚ ହେଇଛି ଆଉ ଡାକଘର କଣଟା ପୁନରୁଦ୍ଧାର ହେଇଛି, ସେଇଟାକୁ ମୁଁ ପ୍ରଶାସନକୁ ଚାହୁଁଛି ଯେ ଆମକୁ ଗୋଟେ ଦେଖେଇ ଦିଅନ୍ତୁ।
ଆପଣଙ୍କ ଦାବି କଣ ରହୁଛି?
ଆମର ଦାବି ରହୁଛି ଯେ ଇଏ ଡାକଘର ପାଇଁ କି ଯୋଉ ହରିଲୁଟ ପଇସାଟା ହେଇଛି, ସେଇଟା ଆମେ ଚାହୁଁଛୁ କେମିତି କୋଉ ବାବଦରେ ଖର୍ଚ୍ଚ ହେଇଛି।
ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ?
ଏ ବିଷୟରେ ଆମେ କିଛି ଅଭିଯୋଗ କାହାକୁ କିଛି କରିନୁ।
କାହିଁ କରିନଥିଲେ?
କରିନଥିଲୁ କଣ, ଆମ ଜ୍ଞାତରେ ଇଏ ଆସିନଥିଲା। ତାପରେ ଆମେ ଦେଖିଲା ବେଳକୁ, ଫଳକ ଦେଖିଲା ବେଳକୁ ଗୋଟେ 1.5 ଲକ୍ଷ ଟଙ୍କା 2021ରେ ଗୋଟେ ଫଳକ ମରା ହେଇଛି, ଡାକଘର ପୁନରୁଦ୍ଧାର ପାଇଁ ମରାମତି ପାଇଁ ହେଇଛି। ମରାମତି କଣ ଚୂନ
ଆପଣଙ୍କୁ ଲାଗୁଛି ଏଥିରେ ସରକାରୀ ଅର୍ଥ ଲୁଟ୍ ହେଇଛି ବୋଲି?
ହଁ, ସରକାରୀ ଅର୍ଥ ଲୁଟ ହେଇନି। ଦେଖୁନାହାନ୍ତି, ଉପରେ ଦେଖନ୍ତୁ, ଏଇଠି ଗୋଟେ ସ୍କାଇ ଲାଇଟ୍ ଅଛି, ଦେଖିଲେ? ସ୍କାଇ ଲାଇଟ୍ ଟା ଦେଖିଲେ, ଯଦି ବାହାରେ ଯଦି ଚକଚକ ହେଲା, ଭିତର କୁଆଡେ ଗଲା? ଇଏ ହରି ଲୁଟ ହେଇନି। ଇଏ ହଉଛି ଟୋଟାଲ ଖାଲି ଡାକଘର ନୁହଁ, ପଞ୍ଚାୟତ ବାଉଣ୍ଡ୍ରି ଭିତରେ ଯେତେ ଘର ରହିଲା ସବୁ ଯାକ ଚୂନ ଲିପା ହେଇକିରି ବିଲ୍ ହେଇଛି।
ଆପଣଙ୍କ ପରିଚୟ?
ସୀତାରାମ ନାୟକ।
କଣ ଅଛି?
ମୁଁ ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି ଜଙ୍ଗକୋଟି ପଞ୍ଚାୟତର, ଗ୍ରାମ ବେନୁପୁର।
ଆପଣଙ୍କୁ ଲାଗୁଛି ତାହେଲେ ଏଇଟା ଲୁଟ୍ ହେଇଛି?
ଟୋଟାଲ ଏଇଟା ଲୁଟ ହେଇନି। ସେଠି ଗୋଟେ ଦେଖନ୍ତୁ, ଆମର ଗ୍ରାମ ପଞ୍ଚାୟତ ଘର ହେଇଛି 3 ଲକ୍ଷ ଟଙ୍କା ମରାମତି ପାଇଁ।
ଠିକ ଅଛି।